ଓହୋ, ମଣିଷ ଥକି ଗଲାଣି। ଏତେ ଦୂର ଚାଲି ଚାଲି କାମକୁ ଯିବି, ଦିନ ସାରା ଖଟି ଖଟି ପୁଣି ଚାଲି ଚାଲି ଆସିବି। ଉଫ୍, କି କଷ୍ଟ। ତମେ ଥାଅ, ମୁଁ ପାଣି ନେଇକି ଆସୁଛି। ଶୁଣିଲ, ଆଗକୁ ଓଷା ଆସୁଛି, କିଛି ପଇସା ଦିଅନ୍ତନି, ଗୋଟେ ଶାଢୀ କିଣନ୍ତି। ଏଇ ନିଅ। ଆରେ ସାବି, ଜଲ୍ଦି ଟିଫିନଟା ଆଣ, ଚାଲି ଚାଲି ପୁଣି କାମକୁ ଯିବି, ମୋର ଲେଟ୍ ହେଇଯିବ। ଶୁଣିଲ, ପାଉଁଜିଟା କାଲି ଛିଡିଗଲା, କିଛି ପଇସା ଦିଅନ୍ତୁନି, ଗୋଟେ ନୂଆ ପାଉଁଜି ଆଣନ୍ତି। ଶୁଣିଲ, ଗାଁକୁ ଫେରିବେଲା ଆସିଛି, ମତେ କିଛି ପଇସା ଦଉନ, ମୁଁ କଣ ଜିନିଷ କିଣିବି। ସବୁବେଳେ ଖାଲି ପଇସା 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 ଗୁଡା ଫାଲତୁ ଜିନିଷରେ ଖର୍ଚ୍ଚ କରିବା ଛଡା ଆଉ କଣ ଜାଣିଛ? ଆରେ, ସକାଳୁ ଆମ ଘର ଆଗରେ ସାଇକେଲଟା କାହାର? ସାଇକେଲଟା କାହାର ନୁହଁ, ସାଇକେଲଟା ତମର। କଣ? ମୁଁ ଯୋଉ ତମ ପାଖରୁ ସବୁଦିନ ପଇସା ମାଗିକି ରଖୁଥିଲି, ମୁଁ ସେଇ ପଇସାରେ ତମ ପାଇଁ ଗୋଟେ ସାଇକେଲ ନେଇ ଆସିଲି, କାରଣ ତମେ ଡେଲି କାମକୁ ଚାଲି ଚାଲି ଯାଇକି ଥକି ଯାଉଛ। ଆରେ, ମୁଁ ବି କେତେ ବଡ ବୋକା, ମୁଁ ମୋ ସ୍ତ୍ରୀକୁ ଭୁଲ ବୁଝୁଥିଲି।